ହ୍ୟାଲୋ ଫ୍ରେଣ୍ଡସ୍, ଟେକ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଓଡ଼ିଶା ବୃତ୍ତି ସେବା ବା ଆମର ଯେଉଁ ରହିଛି ଓଡ଼ିଶା ଷ୍ଟେଟ୍ କ୍ୟାରିୟର ସର୍ଭିସ୍ ପୋର୍ଟାଲରେ ଯାଇକି ଆପଣମାନେ ଯଦି ଲିଙ୍କ କରିଥିଲେ, ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ଲଗାଇଥିଲେ, ତାହେଲେ ଆପଣମାନଙ୍କର କିଛି ବି ଯଦି ଭୁଲ ରହିଯାଉଥିଲା, ଯେମିତିକି ଆପଣ ଟାଇପ୍ କଲା ଆସିକି ଆପଣଙ୍କର ନାଁ ଭୁଲ ରହିଗଲା, ଡେଟ୍ ଅଫ୍ ବାର୍ଥ ଭୁଲ ରହିଗଲା କିମ୍ବା ଜେଣ୍ଡର ଭୁଲ ରହିଗଲା, ତ ଏମିତିକା ବହୁତ ସାରା କମେଣ୍ଟ ଆସିଛି ମୋ ପାଖକୁ ଯେ ସାର୍, ଏଗୁଡ଼ାକ ସବୁ ଭୁଲ ହେଇଗଲା, ଆମେ ଠିକ୍ କେମିତି କରିବୁ? ଠିକ୍ ଅଛି। ତାହେଲେ ଗୋଟେ ରାସ୍ତା ଥିଲା ଆଗରୁ, କ'ଣ ଥିଲା ନା ଆପଣ ଯିବେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସକୁ, ସେଠାକୁ ଯାଇକି ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ID ଦେବେ, ଦେଲା ପରେ ସେମାନେ ଆପଣଙ୍କର ଚେଞ୍ଜ କରିଦେବେ ବା ଆପଣଙ୍କର ଡିଲିଟ୍ କରିଦେବେ ସେଇ ରେଜିଷ୍ଟ୍ରେସନକୁ ଏବଂ ପୁଣି ଥରେ ଆପଣ ଆସିକି ନୂଆ ରେଜିଷ୍ଟ୍ରେସନ୍ କରିବେ। ଠିକ୍ ଅଛି। ତ ଏଭଳିଆ ଗୋଟେ ଲଙ୍ଗ୍ ଟାଇପ୍ର ପ୍ରୋସେସ୍ ଥିଲା। କିନ୍ତୁ ବର୍ତ୍ତମାନ ଆଜିକା ଡେଟ୍ରେ ଗୋଟେ ବଡ଼ ଅପଡ଼େଟ୍ ଆସିକି ପହଞ୍ଚି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ତରଫରୁ ବା ଏଇ ୱେବସାଇଟ୍ରେ ମଧ୍ୟ ଗୋଟେ ବଡ଼ ଅପଡ଼େଟ୍ କରାହେଇଛି। ତ ସେଇଟା ହେଉଛି ଯେ ଆପଣ ନିଜ ଘରେ ବସିକି ବିନା ଅଫିସ୍ ଯାଇକି ମଧ୍ୟ ଆପଣ ଡିଲିଟ୍ କରିପାରିବେ। ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ଯେଉଁ କରିଥିଲେ ଆପଣ, ସେଇ ରେଜିଷ୍ଟ୍ରେସନକୁ ଆପଣ ଡିଲିଟ୍ କରିପାରିବେ ଏବଂ ନୂଆ କରିକି ପୁଣି ଥରେ ଆପ୍ଲାଏ କରିପାରିବେ। ଯଦି ବି କୌଣସି ଜାଗାରେ ଭୁଲ ଅଛି, ତାହେଲେ ସେଇଟା ଆପଣ ଇଜିଲି ଡିଲିଟ୍ କରିକି ନୂଆ ଆପ୍ଲାଏ କରିପାରିବେ। ତାହେଲେ ତା ପାଇଁ କ'ଣ ପ୍ରୋସେସ୍ ରହିଛି, କେଉଁଠି କେମିତି ସେଇ ସର୍ଭିସେସ୍ ଆପଣ ୟୁଜ୍ କରିପାରିବେ, ଚାଲନ୍ତୁ ଦେଖିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍ କରିନେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅନ୍ କରିନେବେ। ତ ଏଠି ଦେଖନ୍ତୁ, ମୁଁ ଓପେନ୍ କରିକି ରଖିଛି employment empmissionodisha.gov.in, ଯେଉଁଟାକି ଆପଣଙ୍କର ଅଫିସିଆଲ ୱେବସାଇଟ୍। ତ ଏଠିକି ଆସିଲା ପରେ ଆପଣ କ'ଣ କରିବେ ନା ଏଠି ଗୋଟେ ଅପସନ୍ ଦେଖନ୍ତୁ ଆଡ଼୍ ହେଇଯାଇଛି ବର୍ତ୍ତମାନ। ଏଠି ତିନିଟା ଅପସନ୍ ଥିଲା, job seeker registration, renewal candidate, candidate detail for NCS। କିନ୍ତୁ ବର୍ତ୍ତମାନ ଗୋଟେ ନୂଆ ଆଡ଼୍ କରାଯାଇଛି, ଡିଲେଟ୍ JS। ତ ଏଇ ଯେଉଁ ଡିଲେଟ୍ JS option ଉପରେ ଯଦି ଆପଣ କ୍ଲିକ୍ କରିବେ, ତାହେଲେ ମୁଁ କ୍ଲିକ୍ କରିକି ଦେଖାଉଛି ଆପଣଙ୍କୁ କ'ଣ ଆସିବ। ତ ଆପଣଙ୍କୁ ଡିଲେଟ୍ କରିବା ପାଇଁ ଅପସନ୍ ଆସିବ ଆପଣଙ୍କର ରେଜିଷ୍ଟ୍ରେସନକୁ। ସେଠି ଆପଣଙ୍କୁ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ମାଗିବ, ତା ସହିତ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଯେଉଁଟା ଆପଣ ରେଜିଷ୍ଟର କରିଥିଲେ, ସେ ଭୁଲ ହେଉ କିମ୍ବା ଠିକ୍ ହେଉ, ସେଇ ଡେଟ୍ ଅଫ୍ ବାର୍ଥକୁ ଆପଣଙ୍କୁ ଦେବାକୁ ପଡ଼ିବ। ଠିକ୍ ଅଛି। ଦେଖନ୍ତୁ, ଏଇଭଳିଆ ପେଜ୍ ଖୋଲିକି ଆସିଲା, ଡିଲେଟ୍ ରେଜିଷ୍ଟ୍ରେସନର ପେଜ୍। ତ ଏଠି ଆପଣ ରେଜିଷ୍ଟ୍ରେସନ ନମ୍ବରଟି ଭରିବେ, ଯେମିତିକି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟି ଅଲମୋଷ୍ଟ ହେଇଥାଏ OD। ଠିକ୍ ଅଛି। ତ ଏଇଭଳିଆ ଭାବରେ ଫଲୋ ହେଇକି ଆଉ ବାକି ଗୁଡ଼ାକ ଆପଣଙ୍କର ଥାଏ, ସେ ରେଜିଷ୍ଟ୍ରେସନ ନମ୍ବର ଦେବେ। Then registered date of birth, ଆପଣ ଯେଉଁ ବି ଡେଟ୍ ଅଫ୍ ବାର୍ଥ ରେଜିଷ୍ଟ୍ରେସନ କଲାବେଳେ ଦେଇଥିଲେ, ସେଇଟାକୁ ଏଠି ଆପଣ ଭରିନେବେ। କେମିତିକା ଫର୍ମାଟ୍ ନା YYYMMDD, ଅର୍ଥାତ୍ ପ୍ରଥମେ ଇୟର୍ ଭରିବେ। ଯଦି ଆପଣଙ୍କର 1999, ଦେନ୍ 1999 ଭରିବେ। ତାପରେ ଦେଖନ୍ତୁ କେମିତିକା ଅଛି, ଯାହା ବି ଅଛି ସେମିତି ଦେବେ, 1999 ଦେବେ। ତାପରେ ଆପଣ ଏଠି ହାଇଫେନ୍ ଦେବେ। ତାପରେ ମନେକର ଆପଣଙ୍କର ମାର୍ଚ୍ଚ ମାସ, ତ 03 ଦେବେ। ତାପରେ ଆପଣଙ୍କର ଯଦି ଡେଟ୍ ହେଇଛି 12, ତାହେଲେ 12 ଦେଇଦେବେ। ଠିକ୍ ଅଛି। ତ ଏସବୁ ଦେଇସାରିଲା ପରେ ଆପଣ ଡିଲେଟ୍ ବଟନରେ କ୍ଲିକ୍ କରିବେ, ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନଟି ଡିଲିଟ୍ ହେଇଯିବ। ତ ଏଇଭଳି ଭାବେ ଯେତେବେଳେ ଆପଣ ଡିଲେଟ୍ ବଟନରେ କ୍ଲିକ୍ କରିନେବେ, ତାହେଲେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନଟି ସମ୍ପୂର୍ଣ୍ଣ ଭାବେ ଡିଲେଟ୍ ହେଇଯିବ ଆଉ ଡାଟାବେସ୍ରୁ ଆପଣଙ୍କର ସବୁ ଡିଟେଲ୍ସ ହଟିଯିବ। ଠିକ୍ ଅଛି। ତାପରେ ଆପଣ ନିଜେ ଗୋଟେ ନୂଆ ରେଜିଷ୍ଟ୍ରେସନ କରିକି ଆଗକୁ ଆପଣଙ୍କର ଯାହା ବି ଭୁଲ ଥିଲା, ସେଟାକୁ ଠିକ୍ରେ ଆପଣ ଦେଇପାରିବେ। ଠିକ୍ ଅଛି, ବୁଝିପାରିଲେ? ପ୍ରଥମେ ଆପଣ ଏଠି ରେଜିଷ୍ଟ୍ରେସନ ନମ୍ବର ଦେବେ, ତାପରେ ଡେଟ୍ ଅଫ୍ ବାର୍ଥକୁ ଏଇ ଫର୍ମାଟ୍ରେ ଦେବେ ଯେମିତି ଦେଖାହେଇଛି। ପ୍ରଥମେ ଇୟର୍ ଦେବେ, ମାନେ ଡେଟ୍ ଅଫ୍ ବାର୍ଥର ଇୟର୍ଟା 1999, ଯେମିତି ଏଠି ଏକ୍ଜାମ୍ପଲ୍ ଅଛି। ତାପରେ ଆପଣଙ୍କର ଯଦି ଫେବୃଆରୀ, ତାହେଲେ 02 ଦେବେ ଏବଂ 24 ତାରିଖ ଥିଲେ 24 ଦେବେ। ଠିକ୍ ଅଛି। ହାଇଫେନ୍ ଦେଇକି ହିଁ ଦେବେ ମଝିରେ। କ୍ଲିୟର? ଏସବୁ ଦେଲା ପରେ ଆପଣ ଡିଲେଟ୍ କଲେ ଡିଲେଟ୍ ହେଇଯିବ। ଆଉ ୟା ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଥିଲି ଯେ ଯଦି ଆପଣଙ୍କର ଅନଭେରିଫାଏଡ଼୍ ଅଛି, ତାହେଲେ ଆପଣ ତାକୁ ଭେରିଫାଏ କେମିତି କରିବେ, NCO ଡିଟେଲ୍ସକୁ କେମିତି ଦେବେ। ଯଦି ସେଇ ଭିଡ଼ିଓକୁ ଦେଖିନାହାନ୍ତି ଏବେ ଯାଏଁ, ତାହେଲେ ଆପଣ ଆମ ଚ୍ୟାନେଲକୁ ଯାଇପାରିବେ। ଚ୍ୟାନେଲରେ ସେଇ ଭିଡ଼ିଓ ଗୁଡ଼ାକ ରହିଛି। ଦେଖନ୍ତୁ, ରିସେଣ୍ଟଲି ମୁଁ ଅପଲୋଡ଼ କରିଛି, ମାତ୍ର 2 ମିନିଟ୍ରେ ଆପଣ ଚେଞ୍ଜ କରିପାରିବେ, ଅନଭେରିଫାଏଡ଼ରୁ ଭେରିଫାଏଡ଼୍ ଷ୍ଟାଟସ୍ ବା ଲାଇଭ୍ ଷ୍ଟାଟସ୍କୁ ଆପଣ ଚେଞ୍ଜ କରିପାରିବେ। ଆପଣଙ୍କର ଯେଉଁ PO ବାହାରିଛି ବର୍ତ୍ତମାନ, PO କେମିତି ଆପ୍ଲାଏ କରିବେ, ତାର ଫୁଲ୍ ପ୍ରୋସେସ୍ ଡିଟେଲ୍ସ ରହିଛି, ଯାଇକି ଆପଣ ଦେଖିପାରିବେ। ତାପରେ ଆପଣ କେମିତି ରେଜିଷ୍ଟର କରିବେ ଅନଲାଇନରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ, ତାର ମଧ୍ୟ ଭିଡ଼ିଓ ରହିଛି, ଆପଣ ଏଠି ଯାଇକି ଦେଖିପାରିବେ। ଠିକ୍ ଅଛି। ତ ୟା ରିଗାର୍ଡ଼ିଂ ଯଦି ଆପଣଙ୍କର ଆଉ କିଛି ଡାଉଟ୍ ଅଛି, କେମିତି ଡିଲେଟ୍ ହୁଏ, ରେଜିଷ୍ଟ୍ରେସନ୍ ଡିଲେଟ୍ ହେଲା ପରେ କ'ଣ କରିବେ, ତା ସବୁକିଛି ଆପଣ ପଚାରିପାରିବେ। ଆପଣ ଯେଉଁ କମେଣ୍ଟ ବକ୍ସ ରହିଛି, କମେଣ୍ଟ ବକ୍ସରେ ଆପଣ ପଚାରନ୍ତୁ, ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ରିପ୍ଲାଏ କରିବି। ଠିକ୍ ଅଛି। ତ ଇଏ ଥିଲା ଡିଟେଲ୍ ପ୍ରୋସିଜର। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍ କରିନେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, କାହିଁକିନା ଏଇ ଚ୍ୟାନେଲରେ ଆମର ଏଇଭଳିଆ ଭିଡ଼ିଓ ଆପଣମାନଙ୍କୁ ସବୁବେଳେ ମିଳୁଥିବ। ଠିକ୍ ଅଛି, ରହିବା, ଧନ୍ୟବାଦ।